Welcome back to Exam Setup channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ paramedical and allied medical science course ବିଷୟରେ ଡାଟା କିଛି କହିବି। 2022-23 ପାଇଁ ଯେଉଁମାନେ ବି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କି ଷ୍ଟୁଡେଣ୍ଟମାନେ ଆପ୍ଲାଏ କରିବାକୁ ଯାଉଛନ୍ତି paramedical and allied medical science କୋର୍ସେସ୍ରେ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ କେତେ ପିଲାକୁ ଆପ୍ଲାଏ କରୁଛନ୍ତି, ଟୋଟାଲ୍ ଫର୍ମ କେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି, ତା ଭିତରୁ ଜାଣିପାରିବେ କେତେ ଭିତରେ ଆପଣଙ୍କୁ କମ୍ପିଟିସନ୍ କରିବାକୁ ପଡ଼ିବ, କେତେ ମାର୍କ ରଖିଲେ ଆପଣଙ୍କର ହେବ। ତ ଯଦି ଆପଣ ଡି ଫାର୍ମ, DMLT, DMRT ଭଳି ପାରାମେଡ଼ିକାଲ କୋର୍ସେସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ସବୁ ଡାଟାକୁ ଭଲସେ ଦେଖନ୍ତୁ। ଟୋଟାଲ୍ ଆପ୍ଲିକାଣ୍ଟ ଲିଷ୍ଟ ଆମେ ଜାଣିବା। 10th pass eligibility ମନେ ରଖନ୍ତୁ, 10th ପାସ୍ରେ ଆମର ତିନିଟା କୋର୍ସ ରହିଛି, ପିଲାମାନେ ଆପ୍ଲାଏ କରିପାରିବେ। ଗୋଟେ ହେଲା ସାର୍ଟିଫାଏଡ଼୍ ୱାର୍ଡ଼ ଟେକ୍ନିସିଆନ୍, ଆଉ ଗୋଟେ ହେଲା certificate course in blood collection assistant, ଆଉ ଗୋଟେ ହେଲା certificate course in first aid technology। ତ first aid, then blood collection, then ward technician, ଏତିକି ହେଲା 10thରେ ଯେଉଁମାନେ ପାସ୍ ଆଉଟ୍, ସେମାନେ ଫର୍ମ ପକାଇ ପାରିବେ। ତ ଏଇ କୋର୍ସ ପାଇଁ ଗଭର୍ଣ୍ଣମେଣ୍ଟରେ ଆମର ନାହିଁ, ଓନ୍ଲି ପ୍ରାଇଭେଟ୍ କଲେଜେସ୍ ଅଛି। ତ ମାତ୍ର 83 ଜଣ ପିଲା ପୂର୍ବଥର ପକାଇଥିଲେ। ଫାଷ୍ଟ ମନେ ରଖନ୍ତୁ କେତେ ଜଣ ପିଲା କେଉଁଥିରେ ଆପ୍ଲାଏ କରିଛନ୍ତି। ବ୍ୟାଚଲର ଡିଗ୍ରୀ କୋର୍ସେସ୍ରେ ଆମର ଯେଉଁଟାକି ଯେଉଁମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ଯେଉଁମାନେ MPH course ପାଇଁ ଏଲିଜିବଲ୍ ପକାଇବା ପାଇଁ, ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ, ତାମାନେ ନୁହେଁ ଯେ ସବୁ ଗ୍ରାଜୁଏସନ୍ ପିଲାମାନେ, ତାର ବି ଏଲିଜିବିଲିଟି କ୍ରାଇଟେରିଆ ଅଛି କେଉଁ ବ୍ୟାଚଲର ଡିଗ୍ରୀ କରିପାରିବେ। ତ ସେଇ ବ୍ୟାଚଲର ଡିଗ୍ରୀ କୋର୍ସ ପାଇଁ ଆମର MPH course ପାଇଁ 55 ଜଣ ପିଲା ପକାଇଥିଲେ। ଦେଖନ୍ତୁ, 55ରୁ ପିଲାମାନେ ଆପ୍ଲାଏ କରିଥିଲେ, ସେତିକିରୁ ତା ଭିତରେ ସିଲେକ୍ସନ୍ ପିଲାମାନେ ହେଇଛନ୍ତି। 55ରେ ଆମର MPH course ପାଇଁ ଓନ୍ଲି ପ୍ରାଇଭେଟ୍ କଲେଜେସ୍ ଥିଲା। 10+2 science eligibility courses means ଯାହାର +2 ସାଇନ୍ସ ଏଲିଜିବିଲିଟି ଅଛି, ସେଥିପାଇଁ ଯେଉଁ ସବୁ କୋର୍ସ ଅଛି, ମିନ୍ସ ଏତିକି ଯେଉଁ CWT, CBC, CAT, MPH ଏତିକୁ ଛାଡ଼ି ଦେଇକି ଆଉ ଯେତିକି କୋର୍ସ ରହିଲା ପାରାମେଡ଼ିକାଲରେ 20 ଏବଭ୍ କୋର୍ସେସ୍, ସବୁ ଆମର +2 ସାଇନ୍ସ ଏଲିଜିବିଲିଟିରେ। ସେତିକି ପିଲା, ଯେହେତୁ ବହୁତ ସାରା କୋର୍ସ ଅଛି, ପିଲାମାନେ ବି ବହୁତ ଆପ୍ଲାଏ କରିଥିଲେ। ପିଲାମାନେ ଆପ୍ଲାଏ କରିଥିଲେ, ଟୋଟାଲ୍ 9007 ଜଣ ପିଲା ଆପ୍ଲାଏ କରିଥିଲେ। ଆଉ ସେଇ 9007 ଜଣରୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ରେ ହିଁ ସିଲେକ୍ସନ୍ ହେଇଥିଲା। ତ ଟୋଟାଲ୍ ଆଡ଼ମିସନ୍ ଲିଷ୍ଟ ଆମେ ଦେଖିବା ବହୁତ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ରେ। ତ BAT course ହେଲା ଯେଉଁଟାକି ଆମର ବ୍ୟାଚଲର ଇନ୍ ଆନାସ୍ଥେସିଆ ଟେକ୍ନୋଲୋଜି, ଦୁଇ ଜଣ ପିଲା ଓନ୍ଲି ଆଡ଼ମିସନ୍ ହେଇଥିଲେ। ଦେନ୍ ଆସିଲା BEMT course, means ଆପଣ ଭାବନ୍ତୁ କେତେ ସିଟ୍ ଫାଙ୍କା ପଡ଼ିଥିବ। BEMT, emergency medicine technology bachelor course ଯେଉଁଟା ଆମର ବିଏସ୍ସିଟା, ଗୋଟେ ପିଲା ଆଡ଼ମିସନ୍ ହେଇଛନ୍ତି। BMLT course ପାଇଁ ଯେଉଁଟାକି bachelor in medical laboratory technology, 69 ପିଲା ଆଡ଼ମିସନ୍ ହେଇଛନ୍ତି, ଓନ୍ଲି ପ୍ରାଇଭେଟ୍ କଲେଜ ହିଁ ଅଛି। ବିଏମ୍ଆର୍ଟିରେ 28 ଜଣ ପିଲା ଆଡ଼ମିସନ୍ ହେଇଛନ୍ତି, ଓନ୍ଲି ପ୍ରାଇଭେଟ୍ କଲେଜେସ୍ ଅଛି। BOPTO ଯେଉଁଟାକି BSc in optometry, ଏ କୋର୍ସ ପାଇଁ ଛଅ ଜଣ ପିଲା ଆଡ଼ମିସନ୍ ହେଇଛନ୍ତି। Then bachelor in OT technician course ପାଇଁ 14 ଜଣ ପିଲା ଆଡ଼ମିସନ୍ କରିଛନ୍ତି। Then bachelor in physiotherapy course ପାଇଁ 75 ଜଣ ପିଲା ଆଡ଼ମିସନ୍ କରିଛନ୍ତି। ତ ବ୍ୟାଚଲର କୋର୍ସ ଯେତିକି ସବୁଗୁଡ଼ା ଆମର ପ୍ରାଇଭେଟ୍ ଅଛି ଓ ଗଭର୍ଣ୍ଣମେଣ୍ଟ ନାହିଁ। ଦେନ୍ ଆମେ ଦେଖିବା ସାର୍ଟିଫିକେଟ୍ କୋର୍ସେସ୍। ସାର୍ଟିଫିକେଟ୍ କୋର୍ସେସ୍ରେ ସିବିସିଏରେ ପାଞ୍ଚ ଜଣ ପିଲା ଆଡ଼ମିସନ୍ କରିଛନ୍ତି। ସିସିଏଲ୍ଟିରେ 11 ଜଣ ପିଲାମାନେ ଆଡ଼ମିସନ୍ କରିଛନ୍ତି। ଦେନ୍ ଆସିଲା ଯେଉଁଟାକି CCLT ହେଲା କ୍ୟାଥଲାବ୍ ଟେକ୍ନିସିଆନ୍ କୋର୍ସେସ୍ ପାଇଁ। CTT ହେଲା ଆମର ଯେଉଁଟାକି ଡାୟାଲିସିସ୍ ଟେକ୍ନିସିଆନ୍ କୋର୍ସେସ୍ ପାଇଁ ଛଅ ଜଣ ପିଲା ଆଡ଼ମିସନ୍ କରିଛନ୍ତି। ଦେନ୍ CCGT, ଏଥିରେ ଆମର ଗଭର୍ଣ୍ଣମେଣ୍ଟରେ ବି ଆଡ଼୍ ହେଇଛି କଲେଜ, ପିଲାମାନେ ଏଥର ଜାଣିପାରିନଥିଲେ, ତେଣୁ ପିଲା କମ୍ ଆଡ଼ମିସନ୍ କରିଛନ୍ତି, 18 ଜଣ ମାତ୍ର। କିନ୍ତୁ ଏଇଥର ଯଦି ଆପଣ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ କୋର୍ସେସ୍ ଅଛି ସବୁଗୁଡ଼ା ଆପ୍ଲାଏ କରନ୍ତୁ। ଦେନ୍ ଆସିଲା CNT neuro technician course ପାଇଁ ପାଞ୍ଚ ଜଣ ପିଲା ଆଡ଼ମିସନ୍ କରିଥିଲେ। COA, certificate course in ophthalmic assistant, 51 ଜଣ ପିଲା ଆଡ଼ମିସନ୍ କରିଥିଲେ। COSA course ପାଇଁ 27 ଜଣ। COTT ଯେଉଁଟାକି certificate course in OT technician ପାଇଁ 92 ଜଣ। CRT, certificate course in respiratory therapist, ସାତ ଜଣ। CWT, certificate course in ward technician, ଆଠ ଜଣ। ଏତିକି ପିଲା ଆଡ଼ମିସନ୍ କରିଥିଲେ ସାର୍ଟିଫିକେଟ୍ କୋର୍ସେସ୍ରେ, ଯେଉଁଟାକି ବହୁତ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଅଛି। ଦେନ୍ ଆମେ ଦେଖିବା ଡିପ୍ଲୋମା କୋର୍ସେସ୍। ଡିପ୍ଲୋମା କୋର୍ସେସ୍ରେ ଆମର ଯାଉଛି DMLT course ପାଇଁ ପିଲା ଟୋଟାଲ୍ ଗଭର୍ଣ୍ଣମେଣ୍ଟରେ ଆଣ୍ଡ ପ୍ରାଇଭେଟ୍ରେ ଆଡ଼ମିସନ୍ କରିଛନ୍ତି 745 ପିଲା। ଦେନ୍ DMRT course ପାଇଁ ଆମର ଆଡ଼ମିସନ୍ କରିଛନ୍ତି 191 ପିଲା। ଡି ଫାର୍ମରେ ଆଡ଼ମିସନ୍ କରିଛନ୍ତି 1946 ପିଲାମାନେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ମିଶିକି। DPT perfusion technologist ପାଇଁ ଆଡ଼ମିସନ୍ କରିଛନ୍ତି ଚାରି ଜଣ। Then master in public health course ପାଇଁ ମାତ୍ର ତିନି ଜଣ ଆଡ଼ମିସନ୍ କରିଛନ୍ତି। ତ ପୂର୍ବଥର ଯେତିକି ବି ପିଲା ଆପ୍ଲାଏ କରିଥିଲେ ନା, ଏତିକି ପିଲା ଆମର ସିଲେକ୍ସନ୍ ହେଇକି ଆଡ଼ମିସନ୍ କରିଛନ୍ତି। ବହୁତ ସାରା ପ୍ରାଇଭେଟ୍ରେ ବି ଭାକେନ୍ସି ପଡ଼ିଥିଲା। ଗଭର୍ଣ୍ଣମେଣ୍ଟରେ ମେ ବି ଆମର ସ୍ପେଶାଲ୍ ରାଉଣ୍ଡ ପରେ ବି, ସ୍ପଟ୍ ଆଡ଼ମିସନ୍ ପରେ ବି ଫାଙ୍କା ପଡ଼ିଥିଲା, କିନ୍ତୁ ପ୍ରାଇଭେଟ୍ରେ ବହୁତ ସାରା ଫାଙ୍କା ରହୁଛି। ଯଦି ବି ଆପଣଙ୍କର ଇଚ୍ଛା ଅଛି ପଢ଼ିବା ପାଇଁ, ପାରାମେଡ଼ିକାଲ କୋର୍ସେସ୍ରେ କ୍ୟାରିୟର୍ ବନେଇବାକୁ ଇଚ୍ଛା ଅଛି, ତାହେଲେ ଗଭର୍ଣ୍ଣମେଣ୍ଟରେ ଟ୍ରାଏ କରନ୍ତୁ। ଯଦି ବି ନ ହେଉଛି, ଆପଣଙ୍କୁ ପ୍ରାଇଭେଟ୍ ଯଦି ଆପଣ ଆଫୋର୍ଡ଼ କରିପାରୁଛନ୍ତି, ଆପଣଙ୍କ ସୁବିଧା ନେଇକି ଆପଣ ଆଡ଼ମିସନ୍ କରିପାରିବେ। ଭାବୁଛି ଆପଣଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯାଇଥିବ DMET ତରଫରୁ ଯେଉଁ ଆମର paramedical and allied medical science କୋର୍ସେସ୍ର admission data ବିଷୟରେ। ଫର୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି, ବ୍ୟସ୍ତ ହୁଅନ୍ତୁନି। ଯେକୌଣସି ବି ଡାଟା, ଯେକୌଣସି ବି ଜିନିଷ ଦରକାର ଆପଣଙ୍କୁ, କିନ୍ତୁ ଟିକେ ଟାଇମ୍ ଲାଗିବ। ଫର୍ମ ବାହାରିବା କେବେ ବାହାରି ନ ବାହାରିବ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇଦେବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫର୍ଦର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ପାଇଁ ଭିଡ଼ିଓଟିକୁ ସବୁବେଳେ ଦେଖୁଥାନ୍ତୁ ଆଉ ଭିଜିଟ୍ କରୁଥାନ୍ତୁ। Thank you for watching.